ପ୍ରଥମେ କଢ଼େଇରେ ତେଲ ଦେଇ ଟିକେ ଫୁଟଣ, କଞ୍ଚା ଲଙ୍କା କିଛି ଛାଡ଼ିବେ। ତାପରେ ପିଆଜ ଛାଡ଼ିବେ। ତାପରେ ଏମିତି ଭାଜିବେ। ଭାଜି ସାରିଲା ପରେ ତାକୁ ଟିକେ ବୋଇତାଳୁ ଛୋଟ ଛୋଟ କରି କାଟିକି ପକାଇଥିବେ, ରଖିଥିବେ, ବୋଇତାଳୁ ପକାଇବେ। ବୋଇତାଳୁ, ଲୁଣ ଟିକେ ପକାଇବେ, ହଳଦୀ ଟିକେ ପକାଇବେ। ପକାଇକି ତାକୁ ଢାଙ୍କିବେ। ଢାଙ୍କିକି ହେଇ ଆସିଲା ପରେ ତାକୁ କ'ଣ କରିବେ ନା ସଜନା ଶାଗ, ଆଉ ତାପରେ ବୋଇତାଳୁ ହେଇ ଆସିଲା ପରେ ତାକୁ ଶାଗ ପକାଇବେ। ଶାଗ କାଟିକି ରଖିଥିବା ଶାଗ ତାକୁ କାଟିକି ପକାଇବେ, ସଜନା ଶାଗ। ଆଉ ତାପରେ ଲୁଣ ପକାଇବେ, ସ୍ୱାଦ ଅନୁସାରେ ଲୁଣ ପକାଇବେ, ହାଲକା ଚିନି ପକାଇବେ।
ହେଇଗଲା।
ହେଇ ଆସିଲା ପରେ ତାକୁ ଢାଙ୍କି ଦେବେ ଟିକେ। ଢାଙ୍କି ଦେଲା ପରେ ଦେଖିବେ ଶାଗ ମଳି ଆସିବ। ଆଉ ଟିକେ ଢାଙ୍କିବେ। ଢାଙ୍କି ଆସିଲା ପରେ ଦେଖିବେ, ଖାଇକି ଦେଖିବେ କେମିତି କ'ଣ ହେଲା, କେମିତି।
ଲୁଣ ପକଉନୁ।
ଲୁଣ କେତେ?